ଆଉ ମାତ୍ର କେଇ ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ପାଣିପାଗ ସୂଚନାରୁ ଜଣାପଡ଼ିଛି, ଏହି ବାତ୍ୟା ଓଡ଼ିଶାର ଭଦ୍ରକ ଜିଲ୍ଲା ଉପକୂଳ ନିକଟରେ ସ୍ଥଳଭାଗ ଛୁଇଁବା ପରେ ଏହାର ବେଗ ରହିବ ପ୍ରାୟ 120 କିଲୋମିଟର ପ୍ରତି ଘଣ୍ଟା। ଏହାକୁ ଶୁଣିବା ପରେ ସେତିକି ଚଡ଼କ ପଡ଼ିଯାଇଛି ଚାଷୀ ଓ ଗରିବ ଶ୍ରେଣୀର ଲୋକଙ୍କ ମୁଣ୍ଡରେ। ଧାନ ପାଚିବା ସମୟ ନିକଟତର ହୋଇଯାଇଥିବାରୁ ବାତ୍ୟା ସବୁକିଛି ନଷ୍ଟ କରିଦେଇପାରେ ନେଇ ଛନକା ପଶିଯାଇଛି ଚାଷୀ କୂଳରେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ସାଇରାମପୁର ଗ୍ରାମରେ ଅନେକ ଚାଷୀ ଏବେ ଗଜା ଧାନକୁ କାଟି ନେବାକୁ ବାଧ୍ୟ ହେଉଛନ୍ତି। ସେହିଭଳି କିଙ୍ଗୋଳ ଗ୍ରାମରେ ଥିବା ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳର ସ୍ଥିତି ନ କହିବା ଭଲ। ବନ୍ୟା ବାତ୍ୟା ଆସିଲେ ଏହି ଆଶ୍ରୟସ୍ଥଳ ଉପରେ ପ୍ରାୟ 5ଟି ଗ୍ରାମର ଲୋକଙ୍କୁ ସାହାରା ଦେବା ପାଇଁ ତିଆରି ହୋଇଥିବା ବେଳେ ଏହି ଘରଟି ଏବେ ସାହାରା ଖୋଜିବା ଆରମ୍ଭ କରିଲାଣି। ବାତ୍ୟା ଦାନା ତାଣ୍ଡବ କିପରି କରିବ ସେ ନେଇ ଲୋକମାନେ ଆଶଙ୍କା ଭିତରେ ଥିବାବେଳେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ଏକମାତ୍ର ସାହାରା। କିନ୍ତୁ ସେହି ଆଶ୍ରୟସ୍ଥଳ ଜରାଜୀର୍ଣ୍ଣ ଅବସ୍ଥାରେ ଥାଇ ସାହାରା ଖୋଜୁଥିବା ବେଳେ ତାହାକୁ ଜନସାଧାରଣ କିଭଳି ଭରସା କରି ଆଶ୍ରୟ ନେବେ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଲୋକେ। ଘର ଫାଟି ଆଁ କରିଥିବା ବେଳେ ବିଦ୍ୟୁତ ଓ ଜଳ ସମସ୍ୟା ନ କହିବା ଭଲ। ତେବେ ସରକାର ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହୁଥିବା ବେଳେ ଏଭଳି ଚିତ୍ର ନିଶ୍ଚିତ ଭାବରେ ଜନସାଧାରଣଙ୍କ ଜୀବନକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରମେଶ ଦାସ, ଅସୁରବନ୍ଧ ପଟଣା। ଆଜ୍ଞା, ଏ ଯେଉଁ ବାତ୍ୟା ଆସୁଛି ବୋଲି ଆଉ କ'ଣ, ଆଉ ଗଣ୍ଡେ ପାଞ୍ଚଟା କଞ୍ଚା ଥାଉ ବରଂ ଯାହା କିଛି ପାଇଯିବୁ ବୋଲି କାଟି ଦେଉଛୁ। ଆଉ ଅନ୍ୟ ହଁ ଆଜ୍ଞା, ଦେଖିଛୁ। କିଛି କାରବାର ନାହିଁ ଆଜ୍ଞା, ମରିଯାଇଥାନ୍ତେ। ଗୋଟେ ଗଛ ପଇଲା ଯେ ପରିବାର ଧରିକି କେମିତି ଅଳ୍ପକେ ଖାଲି ମୁକୁଳିଗଲୁ ଠାକୁର।
ଭୟଟା ଲାଗୁଛି?
ହଁ ଆଜ୍ଞା, ହଁ ଆଜ୍ଞା, ଦେଖ ଆମ ଘର ଉପରେ। ହଁ, ଯାଇଥିଲୁ ଯେ ଆଜ୍ଞା, ଏ ଯେଉଁ କୁହନି କିଛି ଟିକେ ଏଠି ସୁବିଧା ଆଉ ନାହିଁ। ସେଇ ପାଇପ୍ ଫାଇପ୍ ସବୁ ଇଏ, ଆଉ ଟିକେ ପାଣି ସୁବିଧା, ଆଉ ଇଆଡ଼େ ଲାଇଟ୍ ସୁବିଧା କିଛି ଟିକେ ଆଜ୍ଞା ନାହିଁ। ଆଉ ନ ଜଣେଇଲେ ଘର କରି ଯାହା ନ କରି ଆଉ ଯଦି ବାତ୍ୟା ସ୍ଥଳୀରେ ଆମେ ଆଶ୍ରୟ ଟିକେ ନ ପାଇଲୁ, ଏ ଘର କରିକିରି ଆଉ ଲାଭ କ'ଣ କହୁନାହାନ୍ତି ଆଜ୍ଞା?
ମୋ ନାଁ ଛବି ବେହେରା, ଅସୁରବନ୍ଧ ପଟଣା। ବାତ୍ୟାକୁ ଡରିକିନି କାଟି ନେଇଯାଉଛି ସାର୍। ଆଉ ହଁ, କ୍ଷତି ହେଇଥିଲା ସବୁ। ଗଛ ବୁଛ କ'ଣ, ଧାନ ଚାଉଳ କ'ଣ ସବୁ ବାତ୍ୟାରେ ଶୋଇ ଦେଇଥିଲା। ଏମିତି ତ ସବୁ ତ ମହରଗ ଦେଖୁଛ, ସବୁ କିଲୋ 100। ଏମିତି ଯେଉଁଠୁ ପାଉଛୁ ସବୁ ପନିପରିବା ରଖୁଛୁ ଆଉ କିଣିକିରି। ଆଉ ହଁ, ନେଉଥିଲୁ, ଯାଉଥିଲୁ।
ଢେଙ୍କାନାଳରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.